ଧରି ବିଶ୍ୱ ଦେଖିଲା ସନାତନ ସଂସ୍କୃତିର ବିଶାଳ ସମାବେଶ। ମହାକୁମ୍ଭରେ ବୁଡ଼ ପକାଇଲେ ୬୫ କୋଟିରୁ ଅଧିକ ଭକ୍ତ। ସଫଳ ଆୟୋଜନ ପାଇଁ ୩ଟି ବିଶ୍ବ କୀର୍ତ୍ତିମାନର ସାକ୍ଷୀ ପାଲଟିଲା ପ୍ରୟାଗରାଜ। ସ୍ୱଚ୍ଛତା ଅଭିଯାନ ପରେ ମା ଗଙ୍ଗାଙ୍କ ପୂଜା କଲେ ୟୁପି ମୁଖ୍ୟମନ୍ତ୍ରୀ। ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନିତ କଲେ ଯୋଗୀ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସମାବେଶ ଦେଲା ବସୁଧୈବ କୁଟୁମ୍ବକମର ବାର୍ତ୍ତା। ସନାତନ ସଂସ୍କୃତି ପ୍ରତି ବହୁଗୁଣିତ ହେଲା ବିଶ୍ୱବାସୀଙ୍କ ଆସ୍ଥା। ପୁଣ୍ୟଭୂମି ପ୍ରୟାଗରାଜରେ ସମ୍ପନ୍ନ ହେଲା ଏକତାର ମହାକୁମ୍ଭ। ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାର୍ଗଦର୍ଶନରେ ସଫଳତାର ସହ ହେଲା ମହାକୁମ୍ଭର ଆୟୋଜନ। ପୌଷ ପୂର୍ଣ୍ଣିମାରୁ ମହାଶିବରାତ୍ରି ଯାଏଁ ଭାରତୀୟ ପରମ୍ପରାର ଗୌରବ ଗାଥାକୁ ବିଶ୍ୱ ଦରବାରରେ ପ୍ରଦର୍ଶନ କରିବାରେ ପୂର୍ଣ୍ଣ ସଫଳ ହୋଇଛି ପ୍ରୟାଗରାଜ ମହାକୁମ୍ଭ ପ୍ରଶାସନ। ନିଜ ଘରର କାମ ଭଳି ପ୍ରୟାଗରାଜବାସୀ ଦେଶ ଓ ବିଦେଶର ଶ୍ରଦ୍ଧାଳୁଙ୍କୁ ହୃଦୟ ଖୋଲି ସ୍ୱାଗତ କରିଛନ୍ତି। ଏଥିପାଇଁ ବିଦେଶୀଙ୍କ ମୁହଁରୁ ବି ଶୁଣିବାକୁ ମିଳିଛି କାହିଁ କେତେ ପ୍ରଶଂସା। ସାମୂହିକ ସହଯୋଗରେ ବିଶାଳ ଆୟୋଜନ ସଫଳ ହେବା ସହ ମେଳା ପ୍ରଶାସନ, ପୁଲିସ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। କର୍ତ୍ତବ୍ୟପରାୟଣତା ଓ ସମର୍ପଣ ଭାବ ସହିତ କାର୍ଯ୍ୟ କରିଥିବା ସଫେଇ, ସ୍ୱାସ୍ଥ୍ୟ, ପରିବହନ, ବିଦ୍ୟୁତ କର୍ମୀଙ୍କୁ ପୁରସ୍କୃତ କରିଛନ୍ତି ଯୋଗୀ ଆଦିତ୍ୟନାଥ।
प्रयागराज मेला प्राधिकरण प्रशासनिक अधिकारियों, पुलिस अधिकारियों ने साबित कर दिया कि थोड़ा भी राजनीतिक इच्छा शक्ति हो और उनको सही सपोर्ट हो तो परिणाम कुछ भी लाया जा सकता है और वो परिणाम आज इस रूप में हम सबके सामने आया है। इसके लिए मैं प्रयागराज मेला प्राधिकरण के अपने अधिकारियों को, प्रशासनिक अधिकारियों को, पुलिस के अधिकारियों को और विभिन्न विभागों के उन सभी अधिकारियों को भी हृदय से मैं उनका धन्यवाद करता हूं, अभिनंदन करता हूं।
ଦୀର୍ଘ ୪୫ ଦିନ ଧରି ହର ହର ମହାଦେବ, ଜୟ ମା ଗଙ୍ଗା ଧ୍ୱନିରେ କମ୍ପୁଥିଲା ମହାତୀର୍ଥ ପ୍ରୟାଗରାଜ। ମହାକୁମ୍ଭ ପ୍ରଶାସନ ରିପୋର୍ଟ ଅନୁସାରେ ୧୪୪ ବର୍ଷ ପରେ ଅମୃତ ଭୂମିକୁ ଫେରିଥିବା ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ୬୫ କୋଟିରୁ ଅଧିକ ଶ୍ରଦ୍ଧାଳୁ। ସଙ୍ଗମରେ ଅମୃତ ସ୍ନାନ କରିଥିବା କୋଟିଏରୁ ଅଧିକ ବିଦେଶୀ କରିଛନ୍ତି ଭାରତୀୟ ସଂସ୍କୃତିର ଜୟଗାନ। ପବିତ୍ର ଗଙ୍ଗା ତଟରୁ ବିଶ୍ୱକୁ ଶାନ୍ତି, ସଦ୍ଭାବନାର ମନ୍ତ୍ର ବାଣ୍ଟିଛି ଭାରତ। ପ୍ରୟାଗରାଜ ସହ ଜଡ଼ିତ ସଫେଇ କର୍ମୀଙ୍କ ଅତିରିକ୍ତ ୧୦,୦୦୦ ଟଙ୍କାର ବୋନସ୍ ଘୋଷଣା କରିଛନ୍ତି ୟୁପି ସରକାର। ଏପ୍ରିଲରୁ ରାଜ୍ୟର ସ୍ୱାସ୍ଥ୍ୟକର୍ମୀଙ୍କ ଦରମା ୧୬,୦୦୦ ଟଙ୍କାକୁ ବୃଦ୍ଧି ଘୋଷଣା ସହ ସମସ୍ତ ସଫେଇ କର୍ମଚାରୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ିଛନ୍ତି ସରକାର।
इतना विशाल समागम दुनिया के अंदर कभी नहीं हुआ, कहीं नहीं हुआ। 66 करोड़ 30 लाख श्रद्धालु किसी आयोजन का हिस्सा बने, कोई अपहरण की घटना नहीं, कोई लूट की घटना नहीं, कोई छेड़छाड़ की घटना नहीं, कोई दुष्कर्म की घटना नहीं, कोई भी ऐसी घटना नहीं जिस घटना के बारे में कोई ये कह सके। विरोधी को भी ढूंढे ढूंढे, दूरबीन लगा करके भी और माइक्रोस्कोप लगा करके भी वे इस प्रकार की घटनाओं को उजागर नहीं कर पा रहे।
यहाँ पर 144 साल के बाद ये महाकुंभ हुआ है और वहाँ पर त्रिवेणी संगम है गंगा, यमुना, सरस्वती का। वहाँ मनुष्य जन्म में जो भी जाता है उसको जन्म सार्थक हो जाता है, ऐसी भावना सबके मन में। 65 करोड़ से ज़्यादा लोग वहाँ गए हैं। उत्तर भारत के उत्तर प्रदेश के मुख्यमंत्री योगी आदित्यनाथ जी का धन्यवाद देना चाहिए उनको।
ବିଶାଳ ଆୟୋଜନ ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ମହାକୁମ୍ଭ ପ୍ରଶାସନର ପଦକ୍ଷେପକୁ ବିଶ୍ୱବ୍ୟାପୀ ପ୍ରଶଂସା ମିଳିଛି। ସବୁଠାରୁ ଅଧିକ ଲୋକଙ୍କ ଦ୍ୱାରା ନଦୀ ସଫେଇ, ଗୋଟିଏ ସ୍ଥାନରେ ସବୁଠାରୁ ଅଧିକ କର୍ମଚାରୀ ସାଥୀ ହୋଇ ସଫେଇ କରିବା ସହ ୮ ଘଣ୍ଟାରେ ସବୁଠାରୁ ଅଧିକ ଲୋକଙ୍କ ଦ୍ୱାରା କଳାକୃତି ଅଙ୍କନରେ ହୋଇଛି Guinness Book of World Record. ହଜାର ହଜାର ବର୍ଷ ଧରି ବିଦେଶୀ ବିଧର୍ମୀଙ୍କ ଆକ୍ରମଣ, ଲୁଣ୍ଠନ ସତ୍ତ୍ୱେ ଆଜି ବି ଅକ୍ଷୟ, ଅଜେୟ, ଅମର ସନାତନ ସଂସ୍କୃତି। ଆଜି ବି ପବିତ୍ର ଗଙ୍ଗା ତଟରୁ ବିଶ୍ୱବାସୀଙ୍କୁ ଶାନ୍ତି, ସଦ୍ଭାବନାର ମନ୍ତ୍ର ବାଣ୍ଟୁଛି ଭାରତବର୍ଷ। Bureau report, Argus news.